ଫ୍ରେଣ୍ଡସ୍, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ମାମି ସ୍ୱାଗତ କରୁଛେଁ ଗଟିତା ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 25 ତାରିଖ। ଚ୍ୟାନେଲରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଗାଧା ଫାଧା ନୁହେଁ କରବାର୍ ତାହେଲେ ନୁହେଁ ଗାଧେଇ ତାଲ୍। ଆଉ କପଡ଼ା ଲତା ଥିଲା ତ ସବୁ କାଚି କୁଚା ଦେଲି ନା, ଧୋଇ ଦେଲି ନା, ଆଉ ଶୁଖେଇ ଦେଇଛେଁ। ଆଜ୍ଞା ଯାଇଛନ୍ ନାସ୍ତା ଟିକେ ଆନି। ମୁଁ ନାସ୍ତା ଆଜି ନାଇଁ ବନେଇନ ବୋଇଲି, ମାନେ ଘର ଟିକେ ପୁଛାପୁଛି କଲି ଆଉ କପଡ଼ା ଲତା ଧୁଆ ଧୁଇ କଲି, ତ ନାସ୍ତା ନେଇ ଯାଇଛନ୍। ସେ ଆସିଲେ ମୁଇଁ ଗାଧେଇ ପକାମି। ବାବୁ ଏଇନା ବସିକିରି ଲେଖୁଥିଲା। ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ।
ତାପରେ ଏଇଟା ଦେଖୁନ୍, ବାବୁ ବସିକରି ଲେଖୁଥିଲା, ତାହାକେ ଲେଖୁତା ବୋଲଛୁଁ। ଆଉ ଏଇଟା ଲେଖଲା, ତାପରେ ଖାତାକେ ଥୋଇଦେଲା, ମୁଡ଼କେ ହଲଉଛେ। ତ ଦେଖୁନ୍, ଏଇ ଏନ୍ତା କରୁଛେ। ତ ଇଟାକେ ନେଇକିନି କଟକକେ ନେଇଥିଲୁ। ଇଟାକେ ଏନ୍ତା ମାନେ ବେଶୀ ଇଏ ହଲଚଲ, ବେଶୀ ମାନେ ଚଞ୍ଚଳିଆ, ବେଶୀ ଖୁସି ହେବାରଟାକେ ଏଟାକେ ହାଇପର ଆକ୍ଟିଭିଟି କରିକି କହୁଛନ୍ ଡକ୍ଟର। ତ ଏଥିରେ ମେଡ଼ିସିନ ନାଇଁନ, ଏଟାକେ ଏକ୍ସରସାଇଜ ମାନେ ଥେରାପି ଦ୍ୱାରା ଇଏ ଭଲ୍ ହେଇଯିବା ବୋଲିକରି କହିଲେ କଟକରେ। ଆଉ ତ ହେଥିର ଲାଗି ଏଟାକେ ସବୁ ଗୁଡ଼ାକ କରାବାର୍କେ ପଡ଼ବା। ଆଉ ଇହାନେ ବି ତ ହେନ୍ତେ ବି ଗୋଡ଼ ବି ତାର ଅପରେସନ୍ ହେଇଛେ, ତ 2 ତାରିଖ ତାର ଷ୍ଟିଚ୍ ଖୋଲବେ। ତ ଏଇଟା ବସିକରି ମୁଡ଼ ହଲଉଥିଲା। ମୋର ଇଆଡ଼େ ସବୁ କାମ ସରିଗଲାନ। ଆଉ ଆଜ୍ଞା ଆସିଲେ ମୁଇଁ ଗଧା ପଧା କରି ପକାମି। ତ ସେ ଯାଇଛନ୍ ନାସ୍ତା ନେଇ, ଆଉ ଆସିଗଲେ ମୁଇଁ ମୋର୍ ଗଧା ବୁଡ଼ା କରିଦେମି। ଇନ ଟିକେ ମାନେ ଆଜି ଲେଟ୍ ହେଇଗଲାନ, ତ କପଡ଼ା ଲତା ଧୋଇଲି।
ହାଇ ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧି ଗୁଧା ସାରିଲି ଆଉ ନାସ୍ତା ଟିକେ କଲି। ନାସ୍ତା ଆଜି ଆଣିଥିଲେ ଆଜ୍ଞା ଇଟଲି ଆଉ ତରକାରୀ, ତ ନାସ୍ତା କରିଦେଲି ନା। ଆଉ ତାପରେ ଇଆଡ଼େ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲି ନା। ତୁନ୍ ଶାଗରେ କିଛି ନାଇଁନ, ଆଲୁ ପାତଲଘଣ୍ଟା ଅଛି। ତ ଆଜ୍ଞାକୁ ଯାଇଛେ କହିଛେଁ, ସେ ଯାଇଛନ୍ ନେଇ। ତ କାଣା କାଣା ଆଣୁଛନ୍ ଫେର୍ ଦେଖୁଛେଁ।
ତାପରେ ଦେଖୁନ୍, ଏଇଟା ମୁଇଁ ଭାତଟା ବସେଇ ଦେଇଛେଁ। ଆଉ ତୁନ୍ ଶାଗ୍ ନାଇଁ ଥାଇ, ତ ନେଇଯାଇଛନ୍ ଫେର୍ ବନ୍ଧାକୋବି ଆଉ କରଲା ଆନିକରି ଆସିଲେ, ତ କରଲା ଭଜା କରିଦେଲି ଆଉ ଦାଇଲ ରାନ୍ଧିଦେଲି ଆଉ ବାସ୍ ହେଇଗଲା। କାକେର୍ ଆଣିଥିଲେ, ତ ହେନ୍ତା କରି କରି ଖାଇ ଖୁଆ ଦେଲୁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ ମୁଇଁ ଅଟା ଚଟକିଲି ନ ଏଇଟା। ଆଉ ସନ୍ଧ୍ୟା ଟାଇମ୍କେ ଆମେ ରୁଟି ଖାଇ ଦଉଛୁ ନ। ଆଉ କାଣା ଖାଇବେ ଇନ, ମାନେ ଟାଉନ୍ ଭଲିଆ ଜାଗା, ଟାଉନ୍ ଜାଗା, ଆଉ ଇନ ଯାଏ ଜିନିଷ୍ ଘିନବେ ବେଶୀ ବେଶୀ ରେଟ୍ ପୁରା। ଯେନ୍ଟାକି ଆମର୍ ଗାଁ ଗହଳିରେ ମାନେ ଚାଷ୍ ବାଡ଼ି ଆମେ କର୍ଲା ଲୋକେ ମାନେ ଜଣେକେ ମାଗି ପକାଲେ ଏତେ ମାନେ କୁଲେ ଟୁପଲେ ଦେଇଦେବେ। ଇନ ସବୁ ଘିନିକିରି ଖାଇବାର୍ ଲାଗି ପଡ଼ୁଛେ। ଆଉ ତ ଏଥିର ଲାଗି ଗୁଟେ ଟାଇମ୍ ରୁଟି ଖାଇଦେସୁଁ, ଗୋଟେ ଟାଇମ୍ ଭାତ ଖାଇସୁଁ। ଆଉ ଇନ ଖାଇବାର୍ ଲାଗି ବି ଏତେ ବେଶୀ ଭଲ୍ ନାଇଁ ଲାଗ୍ବାର୍। ତ ନିଜେ ରାନ୍ଧୁଛୁଁ ବାଢ଼ୁଛୁଁ ବେଲେ ବି କାଁ କରବେ, ବାକି ଇନ ଟିକେ ଭଲ୍ ନାଇଁ ଲାଗ୍ବାର୍, ଏତେ ସୁବିଧା ନାଇଁ ଲାଗ୍ବାର୍। ତ କାଁ କର୍ମା କହନ୍, ଇନ ଯେତେ ଜାଣା ହେଲେ ବି ଆଡ଼ଜଷ୍ଟ କରି କରି ଚଲବାର୍ ଲାଗି ପଡ଼ୁଛେ। ହସ୍ପିଟାଲ୍ କାମରେ ଯିଏ ଆଏବା, ପେସେଣ୍ଟ ଆନିକିରି ଆଏବା, ତ ହେନ୍ତା ଏକା ରହେବା। ତ ଯେତେବେଲେ ଆମେ ବାବୁକେ ଆଡ଼ମିଟ୍ କରିଥିଲୁ, ମୁଇଁ ନା 2-3 ଦିନ ବିଲକୁଲ କିଛି ଏକା ଖାଇନି। ପୁରା ପାଏନ୍ ଇଆଡ଼ର୍, ମାନେ ମେନ୍ କଥା ହଉଛେ ଇଆଡ଼ର୍ ପାଏନ୍ଟା ଟିକେ ଆମକୁ ଭଲ୍ ନାଇଁ ଲାଗୁଛେ। ପୁରା ବିଲକୁଲ ପତଲା ପାଏନ୍ ଆଉ ମାନେ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗ୍ବାର୍। ଆମର୍ ଆଡ଼ର୍ ପାଏନ୍ ମାନେ ଯେନ୍ତା ଭଲ୍ ଲାଗ୍ସି ପିଇବାର୍ ଲାଗି, ଇ ପାଏନ୍ ଟିକେ ଭଲ୍ ନାଇଁ ଲାଗୁଛେ। ସେଥିର ଲାଗି ବି ଖାଇବାର୍ ପିଇବାର୍ ଲାଗି ବି ଇଆଡ଼େ ମନ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍। ତ ତାପରେ ଏଇଟା ଦେଖୁନ୍, ଅଟା ମୁଇଁ ଚଟକି ଦେଇଛେଁ। ତାପରେ ଆଜ୍ଞା କହିଲେ ମୁଇଁ ତରକାରୀ ହୋଟେଲରୁ ଆଣିକିରି ଆଇମି, ବୁଲି ଯାଇଛନ୍ ସେ ସିଆଡ଼େ ମେଡ଼ିକାଲ୍ ଆଡ଼େ। ତ ତାପରେ ସେ ଆଣିକିରି ଆଇମି ବୋଇଲେ ମୁଇଁ ଅଟାକେ ଚଟକି ଦେଇଥିସି ଆଉ ରୁଟିଟା ଖାଲି କରିଦେମି ବୋଲିକିରି ଟିକେ ଚଟକି କରି ରଖି ରୁଖା ଦଉଛେଁ। ତ ବାବୁର ଯେନ୍ତା କହିଲି 2 ତାରିଖ ତାର ପ୍ଲାଷ୍ଟର ଖୋଲିବେ, ତାପରେ ତାର ସିଲେଇ ଖୋଲିବେ। ଆମେ ଯାହା ଅଲଗା ପେସେଣ୍ଟମାନଙ୍କରନୁ ଶୁଣବାର୍କେ ପାଉଛୁଁ ଯେ ସବୁ ଖୋଲି ସାରିଲେ ତାପରେ ଜୁତା ଲାଗୁଛେ, ତାପରେ ହେନ୍ତା ପେସେଣ୍ଟ, ହେନ୍ତା କେସ୍, ମାନେ ଲେଡ଼ି ଟେକି ଟେକି କରି ଚାଲବା ପେସେଣ୍ଟ, ମାନେ ଜୁତା ଲାଗୁଛେ, ଜୁତା ଲାଗିକରି ତାପରେ ତାହାକେ ଏକ୍ସରସାଇଜ୍ କରାବେ, ଗୋଡ଼ର ଲାଗି ଚଲାବେ। ତ ଆହୁରି ବି ବହୁତ ଦିନଟେ ଲାଗ୍ବା ତାହେଲେ। ତ କାଣା ହଉଛେ କାଣା ନାଇଁ, 2 ତାରିଖ ପରେ ଯାଇକିରି ଜଣା ପଡ଼ବା, ମାନେ 2 ତାରିଖ ଏକାନ ଜଣା ପଡ଼ବା। ତ ଦେଖୁଛୁଁ କାଣା ହଉଛେ କାଣା ନାଇଁ, ତାପରେ କାଣା ମାନେ ବିଚାର କର୍ମୁ, ରହେମୁ ୟା ଯିମୁ କାଣା, ଆମେ କିଛି ଡିସାଇଡ଼୍ ନାଇଁ କରିପାରବାର୍। ତ ଏନ୍ତା ବି ଆମର୍ ଆସବାର୍ 2 ମାସ ହେଇଗଲାନ। ତ ଇ ଯେନ୍ ଦିନ ମାନେ ପ୍ଲାଷ୍ଟର ଖୋଲବେ, ସେଦିନ ଏକା 2 ତାରିଖ ଦିନ ଏକାନ 2 ମାସ ପୁରା ଆମକୁ ହେଇଯିବା। ତ କାଣା କାଣା କରୁଛୁଁ ଫେର୍ ଦେଖୁଛୁଁ। ତାପରେ ଖରା ଯେନ୍ କରି ବସଲାନ, ତାପରେ ଉପରେ ରହୁଛୁଁ, ଉପର କ୍ୱାର୍ଟର ମାନଙ୍କୁ, ତ ଗରମ ବହୁତଟେ ଲାଗୁଛେ। ଗରମରେ ନା ମୋର୍ ବି ମୁଡ଼୍ ଦୁଖା ଧରସି, ଆଜ୍ଞାକର୍ ମୁଡ଼୍ ଦୁଖା ଧରସି। ତ ଗରମରେ ଆଜ୍ଞା ବିଲକୁଲ ରହି ଏକା ନାଇଁ ପାରବାର୍। ତ କାଣା କର୍ମୁ କାଣା ନାଇଁ, ଆଗ୍କେ ଫେର୍ ମାନେ ବିଚାର କର୍ମୁ, ହଁ, ତାପରେ ଯାଇକିରି କର୍ମୁ। ନାଇଁ ରହିଲେ ନାଇଁ ଚଲ, ଫେର୍ ନାଇଁ ରହି ଏକା ନାଇଁ ହୁଏ। କାଁ କରବୁ କହ, କେନ୍ ଆଡ଼େ କରବୁ କାଣା ନାଇଁ ଯେ। ତ ଭାବୁଛୁଁ କାଣା, ଦେଖୁଛୁଁ କାଣା ହଉଛେ ଯେ। ତାପରେ ଇହାନି ଏଇଟା ଆଜ୍ଞା ଆସିଲେ, କହିଲେ ଦୁକାନ ହୋଟେଲଟା ବନ୍ଦ ହେଇଛେ ଆଉ ତରକାରୀ ନାଇଁ ମିଲଲା। ତ ଫିର୍ ମୁଇଁ ଏକା ଫିର୍ କୋବି ତରକାରୀ ଫେର୍ ବନାଲି। ତ ଆଜିର ଖାନା ପିନା ସରିଗଲା ରାତିର। ଆଉ ତ ଏତ୍କି ଥିଲା ଦେଖୁନ୍। ଆଉ ଫେର୍ ଏଇଟା ମୁଇଁ ମାନେ ତ ବନ୍ଧାକୋବି, ଆଲୁ ଏ କରି କରି ତରକାରୀଟେ କରିଦେମି। ତାପରେ ଆମର୍ ଗାଁନେ କେନ୍ତା କେନ୍ତା ଚାଷ୍ ବାଡ଼ି ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ଛୁଆମାନେ ଭିଡ଼ିଓ କରିଥିଲେ ଆଉ ବାବୁ ଏଇଟା ରେଙ୍ଗସି ରେଙ୍ଗସି ପାଖ୍କେ ଖାଲି ଆଉଛେ ନ। ତ ଧାନ୍ ଆମେ ପହ୍ଲା ରୁଇ ଦେଇଥିଲୁ ଆର୍ ପଲେଇ ଆସିଛୁଁ। ତ ଧାନ୍ ତାପରେ ଦେଖୁନ୍, ବହୁତ ବଢ଼ିଆ ସୂର୍ଯ୍ୟମୁଖୀ ଜଗା ହେଇଛେ। ସୂର୍ଯ୍ୟମୁଖୀ ଫୁଲ୍ ଏଇଟା ଗୋଟେ ଗୋଟେ ଫୁଟି ବସଲାନ ଆଉ ବେଶୀକରି ସୂର୍ଯ୍ୟମୁଖୀ ବେଶୀ ଜଗା ହେଇଛେ। ତାପରେ ବାଇଗଣ, ପାତଲଘଣ୍ଟା, ଭେଣ୍ଡି, ଗୁଆସେମି ଏନ୍ତା କରି କରି ଦିଆ ହେଇଛେ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା ଯେନ୍ ଆମର କାମ କରସନ୍ ସେ ପିଲା ଏଇଟା କୁଡ଼ା କେଚା କରୁଛନ୍ ଆଉ ସେମାନେ ଅଛନ୍ ବୋଲି ଆମେ ଆସିକରି ଇନ ରହିଯାଉଛୁଁ। ଅଧା ଛୋଟ ଛୋଟ ଗଛ ହେଇଛେ, ଅଧା ବଡ଼ ବଡ଼। ଇଆଡ଼େ ଧାନ ବି ଚାଷ ହେଇଛେ। ତ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍, ଭଲ୍ ଲାଗୁଛେ। ଓ ଆମେ ବି ନାଇଁ ଦେଖିଥେ, 2 ମାସ ହେଇଗଲାନ। ତ ମୁଇଁ ଭିଡ଼ିଓ ଟିକେ ପଠାବୁ ବୋଲିଥିଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ତ ଗଲା ବର୍ଷ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଆମର ଚାଷ ଧାନଟା ବାହାରି ଗଲାନ ଆଉ ଭଲ୍ ହେଇଛେ। ଜାଣା ବି ହଉ, ଆମେ ତ ନାଇନ, ସେ ବୁପ୍ରା ଯାହା ବି ଦେଖା ରେଖା କରୁଛନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଆଉ ମୁଇଁ ଇନ ଅଛୁଁ ବୋଲିକରି ଭିଡ଼ିଓ ମୁଇଁ ଡେଲି ରେଗୁଲାର ଦେଇ ନାଇଁ ପାରବାର୍। ତ ଭାବୁଛେଁ ଆଗ୍କେ ଚେଷ୍ଟା କର୍ମି, ଯେନ୍ତା ବି ହେଲେ ବି ଆଉ ଦେବାର୍ ଲାଗି ପୁରା ଚେଷ୍ଟା କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍ ଲାଷ୍ଟକେ କାଣା ଯେ ଆମର୍ ବାଥରୁମ୍ରେ ଯେଉଁ ଛୋଟେ ଗଛ ଅଛି, 2 ବରଷ ଅଛି ମାତ୍ର, ଛୋଟିଆ ଗଛଟେ କେତେ ଆମ୍ ଫଲିଛି ଦେଖୁନ୍। ତ ରହୁଛେଁ, ବାଏ।